ବିଲଣା ହେଉଛି ଏଇ ଯୋଉ ଜେନା ସାହି ଜାଣିଛୁ ନା, ଦେଉଡ଼ା ଜେନା ସାହି, ସେଇଟାକୁ ପ୍ରପର ବିଲଣା କୁହନ୍ତି, ବୁଝିଲୁ? ସେଇଠୁ ଗୋଟେ ଭାଇ ଘାଇ ଭାଙ୍ଗିଛି, ଏତିକି ତାକୁ ବନ୍ଦ କରିକି ତମେ ଚାଷଟାକୁ ସୁରକ୍ଷିତ କରିପାରୁନ ନା? ଆଉ ମାନେ ଲୋକ ବି ଯାଇପାରିବେନି। ଯେତେ ଫୁଟ ପାଣି ଯୋଉଠି ଲାଗିଥିବ ସେ ପର୍ଯ୍ୟନ୍ତ ଜୋକ ଝୁଲି ପଡ଼ିବେ।
ଜୋକ ବର୍ତ୍ତମାନ ଡିଆଁ ଜୋକ କାଳେ ହଉଛି।
ଡିଆଁ ଜୋକ ଆମ ବାରୁଆରେ ନାହିଁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଦମଦାର ଶାନଦାର ଭିଡ଼ିଓକୁ ସକାଳୁ ସକାଳୁ ଆପଣମାନଙ୍କୁ welcome, ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ସୁର କକା ଅନ୍ଧାର ଅନ୍ଧାର କରିକି, ମାନେ ଧୂଆଁଟା ହଉ ତ କକାଙ୍କୁ ମୁହଁ ଦେଖାହେଉନି। ବର୍ତ୍ତମାନ ଗୋଟେ ଠେକା ମାରିଦେଇ ଦେଖନ୍ତୁ, ଇଏ ହେଉଛି ଆମର ବିଲ ଠେକା। ବିଲରେ ଯେତେବେଳେ ତଳି ରୁଆ ହୁଏ, ଏଇଭଳି ଠେକା ମାରିକି ରୁହନ୍ତି। ତଳି ଠେକା ମରା ହେଇଥିବ, ଧାନ ଯେତେବେଳେ ବୁହା ହେଉଥିବ ଭାରରେ ଏଭଳିଆ। କିନ୍ତୁ ଏବେ ବର୍ଷା ହେଉଛି, ଠୁପ୍ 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 ବର୍ଷା ପଡ଼ୁଛି। ଏଠି ଆଖୁ ଗଛ ଶୋଇ ପଡ଼ିଛି, ଆମ ଆଜବେଷ୍ଟ ଉପରେ ଶୋଇ ପଡ଼ିଛି। ସିଏ ବି ସେଇ ବର୍ଷାଟା ପଡ଼ୁଛି ଯଦିଓ ଜୋରେ, କିନ୍ତୁ ଆଖୁ ପତ୍ର ଇଏ ଦେଇକି ପଡ଼ୁଛି। ଆଉ ଏପଟରେ ତ ଆମ ସେଇ ଛାତ ଉପରୁ ପାଣି ବି ଖସୁଛି ଜୋରେ। ସେ କକା ତାଙ୍କର ଭଗବାନ ବିଷ୍ଣୁଙ୍କୁ ଡାକିଲେଣି ସକାଳୁ ସକାଳୁ। ସକାଳୁ ସକାଳୁ କକା ଟିକେ ମାନେ ତେଜ ଅଛନ୍ତି ପୁରା। ଏପଟରେ ମୁଁ ଆସିଲା ବେଳକୁ ସେ ଇଟିଲି ପାଣି ବସେଇକି ରେଡ଼ି କଲେଣି। ଏଠି ଇଟିଲିଟା ବସେଇଦେବା। ବସେଇ ଦେଇକି ପୁରୀ, ଗୁଲୁଗୁଲା, ପିଆଜି, ଘୁଗୁନି, ଇଟିଲି, ଡାଲି ବରା, ବିରି ବରା, ଆଳୁଚପ, ସବୁ ରକମ ଆଇଟମ୍ ଏଠି ଜବରଦସ୍ତ କରି କରିଦେବା। କିନ୍ତୁ କକା ତାଙ୍କର କ'ଣ, କକା ଆଜି ବିଲକୁ ଯିବ ନା? କକା କହିଲେଣି ତାଙ୍କର ବିଲକୁ ଯିବେ ବୋଲି। କକା ଆଜି ସକାଳୁ ସକାଳୁ କହିଲେଣି ବିଲକୁ ଯିବେ ବୋଲି। ଦେଖନ୍ତୁ, ବିଲ ବାହାରିକି କକା ଗଲେ, ଆମେ ଏନ୍ଜୟ କରିବା କକାଙ୍କ ସହିତ। ଏବେ ବର୍ତ୍ତମାନ ତ ସାଙ୍ଗମାନେ ଚାଲନ୍ତୁ, ଆଞ୍ଚ ବି ଏଠି ଧୂଆଁ ଚାଲିଛି। ଆଉ ଆମର ଦୀନବନ୍ଧୁ ଆସିନାହାନ୍ତି, ଆଉ କକା ବି ଆସିନାହାନ୍ତି, ରଣ କକା ଆସିନାହାନ୍ତି, ରଣ କକା ତ ଆସୁନାହାନ୍ତି। ସାଙ୍ଗମାନେ ଚାଲନ୍ତୁ, କାରଣ ଇଟିଲିଟା ବସେଇବା। ଇଟିଲିଟା ବସେଇଦେବା। ଇଟିଲି ବସେଇ ଦେଇକି ବର୍ତ୍ତମାନ ଷ୍ଟାର୍ଟ କରିବା। ସାଙ୍ଗମାନେ ଚାଲନ୍ତୁ, ଇଟିଲି କାମି ଆସିକି ରେଡ଼ି ହେଇଯାଇଛି। ଇଟିଲି ଆଣ ରେଡ଼ି, ଖାଲି ଆମେ ବସେଇବା ଉପରେ ନିର୍ଭର କରେ। ତ ସାଙ୍ଗମାନେ ଚାଲନ୍ତୁ, ଷ୍ଟାର୍ଟ କରିବା। ସେଠି ମଟର ବି ପ୍ରେସର କୁକରରେ ବସି ସାରିଛି। ପ୍ରେସର କୁକର ମଟର ବସିଛି। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଓ ଦୀନବନ୍ଧୁ ଆସିଗଲେ। ତ ସାଙ୍ଗମାନେ, ସକାଳୁ ସକାଳୁ ଦୀନବନ୍ଧୁ ଆସିକି ପହଞ୍ଚି ସାରିଲେଣି। ପହଞ୍ଚିକି ବର୍ତ୍ତମାନ ଏଇ ଯେଉଁ କ'ଣ ଗୋଟେ ହାତରେ ହଲଉଛି, ମ୍ୟାଜିକ୍ କରୁଛନ୍ତି।
ମ୍ୟାଜିକ୍, ମୋର ସାଇକେଲ ଚାବିକାଠି।
ଆଚ୍ଛା, ସକାଳୁ ସକାଳୁ ଆସିକି ଡାଟା ନେଲେଣି, କ'ଣ ହେଇଛି ସାଙ୍ଗମାନେ କୁହନ୍ତୁ କମେଣ୍ଟ। କାଲି ଗୋଟେ ଭିଡ଼ିଓ ଛଡ଼ା ହେଇଥିଲା ଯେ କି ମୋ ନ୍ୟାୟ, ମୁଁ ସମସ୍ତଙ୍କ ନ୍ୟାୟ କରୁଛି, ଦୀନବନ୍ଧୁ ସମସ୍ତଙ୍କ ନ୍ୟାୟ କରୁଛନ୍ତି, ଦୀନବନ୍ଧୁଙ୍କ ନ୍ୟାୟ କରିବ କିଏ? କେହି କରିବେନି। ସେଥିପାଇଁ ସେ ତାଙ୍କର ଯାହା ମେସିନ୍ ଭାଙ୍ଗିଥିଲା, ତାଙ୍କ ପଇସାଟା ଦେଇଦେଲେ।
ବାସ୍।
ସଇଲା କାମ, କ୍ଲିୟର କଟ୍। ଆଉ ଦ୍ୱିତୀୟ ପ୍ରଶ୍ନ ନାହିଁ ଆଉ।
ଆରେ ଆଇନଟାକୁ ମୋ ହାତକୁ ମୁଁ କାହିଁକି ଆଣିବି?
ବାସ୍।
ବୁଝିଲ, ଆଇନଟା ମୁଁ ସବୁବେଳେ ଜଗେ, ତୋ ପାଖରେ ଆଇନଟା ଯେମିତି ରହିବ।
ହଁ, ବାସ୍।
ଆଉ ମୁଁ କ'ଣ, ମୁଁ ବା ଉଦ୍ଧବ ନାୟକ ଛାତ୍ର। ଆରେ ମୁଁ ବା ଉଦ୍ଧବ ପାଖରେ ନଈ ପାଖକୁ ସବୁ ତାଳ ମଞ୍ଜ ଉଦ୍ଧବ ନାୟକ କାହିଁକି ପୋତି ଯେ ମଣିଷକୁ ଘଡ଼ଘଡ଼ି ଚଢ଼ି ଚଢ଼ି ଆଫେକ୍ଟ କରିବନି, ଯେମିତି ଗଛ ତାଳ ଗଛକୁ ମାରିବ, ସେଇଭଳି ଲେବର ପକେଇ କାହିଁକି ଗତ ବର୍ଷରେ ଏ ବର୍ଷରେ ଦେଖିଲି ସବୁ ବନ୍ଧ ସାରା ପାଖରେ ଦିଦି ପତ୍ର ସବୁ ସେ ହେଇଯାଇଛି ତାଳ ବାହାରିଛି, ମାନେ ଦେଖିଲା ଭଳି।
ତାଳ ପତ୍ର ବାହାରିଛି। ଯୋଉଠି କଟି
କାଣ୍ଡିବିଡ଼ି କତରୁ ପୁରା ଏକଦମ ମଝିଅଣ୍ଟା ପର୍ଯ୍ୟନ୍ତ।
ବାବା।
ବୁଝିଲା?
ଦେଖନ୍ତୁ, ମାନେ ତାଳ ଗଛରେ ଏତେ ଭାଉ।
ଆଉ ସେଇଭଳିଆ କଥା।
ତାଳ ଗଛରେ ଏତେ ଭାଉ।
ସେଇଦିନ ସେଇ ପକେଇବା ଦିନ, ସେଇଦିନ ମୋର ଜମି ବୁଣା ହଉଥିଲା। ମୁଁ ଆସି ପହଞ୍ଚିଲି, ମିଡ଼ିଆ ସାମ୍ବାଦିକ ସବୁ ଛିଡ଼ା ହେଇଛନ୍ତି। ମୋତେ ଉଦୟ ଭାଇ କହିଲେ, ଦୀନବନ୍ଧୁ ଟିକେ ରହିଯା, ସାଇକେଲିଂ କରିକି ଆଉଛି। ମୁଁ କହିଲି, ସେଇଠୁ ସାମ୍ବାଦିକ କହିଲେ, ଦୀନବନ୍ଧୁ ବାବୁ, ଆଉ ଆପଣଙ୍କର କ'ଣ କହିବା କଥା ଟିକେ କୁହନ୍ତୁ। ମୁଁ କହିଲି, କହିବି କ'ଣ, କେବଳ ମୋ ଏଇ ଉଦ୍ଧବ ଚରଣ ନାୟକଙ୍କ ପାଇଁ, ଆମ ଏଇ ସରପଞ୍ଚଙ୍କ ପାଇଁ ଆଜି ଏ ବାରୁଅ ବିଲ ହସୁଛି। ଆଉ ସାଳନ୍ଦୀ ଡିପାର୍ଟମେଣ୍ଟରେ ଗୋଟେ ଡକେଇ ଆମ କାଳି ପଡ଼ିଆରେ ଆଉ ଗୋଟେ ବିକାଶ ମଞ୍ଚ ତିଆରି କଲେ। ବିକାଶ ମଞ୍ଚରେ ଏଇ ସେକ୍ରେଟାରୀ ରହିଲେ, ରହିକି ଏ ବନ୍ଧଟାକୁ କରିକି ବିଲଟାକୁ ସଜାଡ଼ିଲେ। ସଜାଡ଼ିଲେ ମାନେ ଆଗରୁ 1.5 ଫୁଟ 2 ଫୁଟ ପାଣିରେ ଜୋକରେ ଚାଷ କରି ହୁଏ ନା। ଆଉ ବର୍ତ୍ତମାନ ଧୂଳି ଉଡ଼ୁଛି ବିଲରେ, କେବଳ ସେଭଳି କାମ କରିବ କି?
ବାସ୍।
କିନ୍ତୁ ସେଇଭଳି କଥା ଚିଡ଼ଚିଡ଼ ମାନେ ଲୋକ ବି ଯାଇପାରିବେନି। ଯେତେ ଫୁଟ ପାଣି ଯୋଉଠି ଲାଗିଥିବ ସେ ପର୍ଯ୍ୟନ୍ତ ଜୋକ ଝୁଲି ପଡ଼ିବେ।
ଜୋକ ବର୍ତ୍ତମାନ ଡିଆଁ ଜୋକ କାଳେ ହଉଛନ୍ତି।
ଡିଆଁ ଯୋକ ଆମ ବାରୁଆରେ ନାହିଁ, ଆମ ବାରୁଆରେ ନାହାନ୍ତି। କ'ଣ ମୁଁ ଖବର ପାଉଛି, ଲଞ୍ଜା ବେଲଣା ନେଇକି ହେଉଛି ଡିଆଁ ଜୋକ, ଆଉ କିନ୍ତୁ ଆମ ବାରୁଆକୁ ସେ ଆସି
ପ୍ରବେଶ କରିନାହାନ୍ତି, ବନ୍ଦ ହେଇଯାଇଛି।
ସେ ପଳେଇ ଡେଇଁ ପାରିବେନି। କିନ୍ତୁ ଥିଲା ଗୋଟେ ଲୋକ ଥିଲା ସେଠି ଉଦ୍ଧବ ନାୟକ ପାଇଁ। ବାରୁଅ ତ ଖାଲି ତ ବାରୁଅ ନୁହଁ, ବାରୁଅ କାଁପଡ଼ା ନେଇକି ଦି ପାଞ୍ଚଟା ପଞ୍ଚାୟତ।
ତିହିଡ଼ି। ତିହିଡ଼ି।
ନା, ତିହିଡ଼ି ତ ତାଙ୍କର ଆମର ଗୋଟେ ହେଡ କ୍ୱାର୍ଟର ତ ଥିଲାନି। ଏବେ ହଉଛି କ'ଣ, ମାନେ କାନ୍ଦିବାର କାରଣ ଉଦ୍ଧବ ନାୟକ ଚାଲିଗଲା, ବିଲର ଖବର ଆଉ ନବ କିଏ? ବୁଝିପାରିଲ ନା?
ଏ ବା ରୋଇ ପାରୁନାହାନ୍ତି।
ସେ ପୁଅ କିଏ ଜନ୍ମ ହେଇଛି?
ତାଙ୍କ ଏପଟରେ ପାଣି
ହଁ, ତାଙ୍କ ସେଇ ଡିଅ ବାରୁଅ ବିଲ କହୁନାହାନ୍ତି, ଏଇ ଯୋଉ ଦେଉଳା ପାଖରେ ଦେଉଳା ବିଲଣା କୁହନ୍ତି, ପ୍ରପର ବିଲଣା ଯୋଉଟା। ତମେ ତ ଏଇ ବିଜନା ଘର ଫିଜନା ଘରକୁ କହୁଛ ଯେ ଏଟା ନୁହେଁ, ବିଲ ପ୍ରପର ବିଲଣା ହଉଛି ଏଇ ଯୋଉ ଜେନା ସାହି ଜାଣିଛୁ ନା, ଦେଉଳା ଜେନା ସାହି, ସେଇଟାକୁ ପ୍ରପର ବିଲଣା କୁହନ୍ତି, ବୁଝିଲ? ସେଇଠୁ ଗୋଟେ ଭାଇ ଘାଇ ଭାଙ୍ଗିଛି, ଏତିକି ତାକୁ ବନ୍ଦ କରିକି ତମେ ଚାଷଟାକୁ ସୁରକ୍ଷିତ କରିପାରୁନ ନା? ଆଉ ଉଦ୍ଧବ ନାୟକ ଥିଲେ ସେ ଏପର୍ଯ୍ୟନ୍ତ ଡିଅ ବାରୁଅ ବିଲ ପାଣିରେ ବୁଡ଼ୁଥାନ୍ତା ନା? ଦହ ପାଣିଆ ନେଇକି ଗାଁ ସାହି ନେଇକି ଟୋଟାଲ ଗୋଡ଼ପାଳ ନେଇକି। କିନ୍ତୁ ସେଭଳି ସବୁ ଜନ୍ମ ହେବା ବହୁ କଷ୍ଟ। ଆଉ ସିଏ ଯାହା କରିଯାଇଛି ତା ଷ୍ଟୋରି କହିନେ 5 ବର୍ଷ କହିନେ ସରିବନି।
ଏଁ? ସାଙ୍ଗମାନେ, ବର୍ତ୍ତମାନ କାମ ସାରିକି ଟିକେ ଦୀନବନ୍ଧୁଙ୍କର ମୋର ବସିକି ବର୍ତ୍ତମାନ ଟିକେ ମନେ ପଡ଼ିଗଲା। ମୁଁ କହିଲି ଗୋଟେ ଛୋଟିଆ ଭିଡ଼ିଓଟେ, ସର୍ଟ ଭ୍ଲଗ୍ଟେ ନ କଲେ ଗୋଟେ ଭଲ ଲାଗିବନି। ଆଉ ଦିନ ଦେଖୁଛନ୍ତି, ସେ ଥଟ୍ଟା କରୁଛନ୍ତି ଦୀନବନ୍ଧୁ, ତାଙ୍କ ପ୍ରଶ୍ନରେ ଏପର୍ଯ୍ୟନ୍ତ କେହି ଉତ୍ତର ଦେଇପାରିବେ କେହି ଗୋଟାଏ ବି ଲୋକ। ଆମର ଯେତେ ୟୁଟ୍ୟୁବରେ ସବସ୍କ୍ରାଇବର ଅଛନ୍ତି, ପାଖାପାଖି 4000 ସବସ୍କ୍ରାଇବର, କିନ୍ତୁ କେହି ଜଣେ ଉତ୍ତର ଦେଇପାରିଲେନି। ଭାରି ଦୁଃଖର କଥା। ରବିଦା ଆସିକି ପାଖରେ ପହଞ୍ଚିଗଲେଣି। କିନ୍ତୁ ଆମ ଦୀନବନ୍ଧୁଙ୍କ ପ୍ରଶ୍ନରେ ଯିଏ ଉତ୍ତର ଦେବ, ଦୀନବନ୍ଧୁ ତାଙ୍କ ପାଇଁ ଗୋଟେ ପ୍ରାଇଜ୍ ରଖିଛନ୍ତି। ସର୍ଟ ଭିଡ଼ିଓରେ ସେ ପ୍ରାଇଜ୍ ଦେବେ। ଆଉ ଢୋଳ ମାରିଲାଣି, ନିଦ ମାରିଲାଣି।
ନା ବେ, ଢୋଳ ମାରିବ ମୁଁ କ'ଣ, ମୁଁ ବା ଉଦ୍ଧବ ନାୟକ ଛାତ୍ର।
ଯାହା ହଉ, କିନ୍ତୁ ତାଙ୍କର ଯେ defect of eyesight on the area of spot, କିନ୍ତୁ ଯାହା ହଉ ସେ ପାନ ଖାଇକି ପୁରା ଲାଲ ଫାଲ କରିଦେଇ ସାରିଲେଣି। ବିଦାଇ ବିଦାଇ, ପାନ ଖଣ୍ଡ ଦେଲ। ଯାହା ଯିଏ ଯାହା କରୁଛ କର, ମୁଁ କ'ଣ କରିବି? ସେଭଳି କଥା। ଦୀନବନ୍ଧୁଙ୍କ ଭିଡ଼ିଓଟି ଦେଖିବେ, ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।